ଆଜି ବିଧାନସଭାରେ ପୁଣି ଗର୍ଜିଛନ୍ତି ବିରୋଧୀ ଦଳ ନେତା। କହିଛନ୍ତି, ଯଦି ସେ ଅପରାଧ କରିଛନ୍ତି ତାଙ୍କ ବିରୋଧରେ ଚାର୍ଜସିଟ୍ କରନ୍ତୁ। ଏମିତିକି ଖୋଲା ବିତର୍କ ପାଇଁ ବି ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ପ୍ରମାଣ ଦିଅ, ରାଜନୀତି ଛାଡ଼ିଦେବି। ଯଦି ମୁଁ ଅପରାଧୀ, ଚାର୍ଜସିଟ୍ କରନ୍ତୁ। ଯଦି କହୁଛନ୍ତି ମୁଁ ଅପରାଧୀ, ତାହେଲେ ଚାର୍ଜସିଟ୍ ଫାଇଲ୍ କରନ୍ତୁ ଏବଂ ସାହସ ଅଛି ତ ଖୋଲା ବିତର୍କ କରନ୍ତୁ। ସାହସ ଅଛି ତ ଖୋଲା ବିତର୍କ କରନ୍ତୁ, ସେ ଆହ୍ୱାନ ଦେଇଛନ୍ତି। ନିର୍ବାଚନ ସମୟରେ ଜଣକୁ ହତ୍ୟା କରିଛି ବୋଲି କହିଛନ୍ତି ଏବଂ ଏହିସବୁ କଥା କହିଛନ୍ତି। ଆଜି ଆବଶ୍ୟକ ହେଲେ ହତ୍ୟାର ପ୍ରମାଣ ଦେଇପାରିବ, କହିଛନ୍ତି ଜୟନାରାୟଣ ମିଶ୍ର ଯେ ଆବଶ୍ୟକ ହେଲେ ହତ୍ୟାର ପ୍ରମାଣ ଦେଇପାରିବ। ଯଦି କାହାକୁ ଖରାପ ବ୍ୟବହାର କରିଥାଏ, ପ୍ରମାଣ ଦିଅନ୍ତୁ। ଯଦି ସେ କାହାକୁ ଖରାପ ବ୍ୟବହାର କରିଥାନ୍ତି, ତେବେ ପ୍ରମାଣ ମଧ୍ୟ ମାଗୁଛନ୍ତି। ପ୍ରମାଣ ଦେଲେ ରାଜନୀତି ଛାଡ଼ିଦେବି, ଯାହା କହିଛନ୍ତି ଜୟନାରାୟଣ ମିଶ୍ର। ଆଜି ବିଧାନସଭାରେ ପୁଣି ଗର୍ଜିଛନ୍ତି ବିରୋଧୀ ଦଳ ନେତା। କହିଛନ୍ତି, ଯଦି ସେ ଅପରାଧ କରିଛନ୍ତି ତାଙ୍କ ବିରୋଧରେ ଚାର୍ଜସିଟ୍ କରନ୍ତୁ। ଏମିତିକି ଖୋଲା ବିତର୍କ ପାଇଁ ବି ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ପ୍ରମାଣ ଦିଅ, ରାଜନୀତି ଛାଡ଼ିଦେବି। ଯଦି ମୁଁ ଅପରାଧୀ, ଚାର୍ଜସିଟ୍ କରନ୍ତୁ। ଯଦି କହୁଛନ୍ତି ମୁଁ ଅପରାଧୀ, ତାହେଲେ ଚାର୍ଜସିଟ୍ ଫାଇଲ୍ କରନ୍ତୁ ଏବଂ ସାହସ ଅଛି ତ ଖୋଲା ବିତର୍କ କରନ୍ତୁ। ସାହସ ଅଛି ତ ଖୋଲା ବିତର୍କ କରନ୍ତୁ, ସେ ଆହ୍ୱାନ ଦେଇଛନ୍ତି। ନିର୍ବାଚନ ସମୟରେ ଜଣକୁ ହତ୍ୟା କରିଛି ବୋଲି କହିଛନ୍ତି ଏବଂ ଏହିସବୁ କଥା କହିଛନ୍ତି। ଆଜି ଆବଶ୍ୟକ ହେଲେ ହତ୍ୟାର ପ୍ରମାଣ ଦେଇପାରିବ, କହିଛନ୍ତି ଜୟନାରାୟଣ ମିଶ୍ର ଯେ ଆବଶ୍ୟକ ହେଲେ ହତ୍ୟାର ପ୍ରମାଣ ଦେଇପାରିବ। ଯଦି କାହାକୁ ଖରାପ ବ୍ୟବହାର କରିଥାଏ, ପ୍ରମାଣ ଦିଅନ୍ତୁ। ଯଦି ସେ କାହାକୁ ଖରାପ ବ୍ୟବହାର କରିଥାନ୍ତି, ତେବେ ପ୍ରମାଣ ମଧ୍ୟ ମାଗୁଛନ୍ତି। ପ୍ରମାଣ ଦେଲେ ରାଜନୀତି ଛାଡ଼ିଦେବି, ଯାହା କହିଛନ୍ତି ଜୟନାରାୟଣ ମିଶ୍ର।